ରାଜ୍ୟରେ କମିଲା ପେଟ୍ରୋଲ ଡିଜେଲ ଦର। ଓଡ଼ିଶାର 9ଟି ଜାଗାରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ମଧ୍ୟରାତ୍ରିରୁ ଲାଗୁ ହେଲା ନୂଆ ଦର। ତେଲ ମାର୍କେଟିଂ କମ୍ପାନୀ ବଢ଼ାଇଲେ ଡିଲର ପାଉଣା। ଫଳରେ ଡିପୋଠୁ ଦୂରରେ ଥିବା ସ୍ଥାନ ପାଇଁ ପରିବହନ ଦେୟ କମିବ। କେବଳ ଦୂରବର୍ତ୍ତୀ ପେଟ୍ରୋଲ ପମ୍ପରେ ହିଁ କମିଛି ତେଲ ଦର। ଦେଶର 83,000 ପମ୍ପର 10 ଲକ୍ଷ କର୍ମଚାରୀଙ୍କୁ ଫାଇଦା। ମାଲକାନଗିରିର କାଲିମେଳାରେ ପେଟ୍ରୋଲ ଦର 4 ଟଙ୍କା 55 ପଇସା କମିଛି। ମାଲକାନଗିରିର କାଲିମେଳାରେ ଡିଜେଲ ଦର 4 ଟଙ୍କା 32 ପଇସା କମିବ। ସେହିପରି ଗାନ୍ଧୀପାଲିରେ ପେଟ୍ରୋଲ 4 ଟଙ୍କା 19 ପଇସା ଓ ଡିଜେଲ ଦର 3 ଟଙ୍କା 97 ପଇସା ହ୍ରାସ ପାଇଛି। କୁନନପାଲିରେ ପେଟ୍ରୋଲ ଦର 4 ଟଙ୍କା 69 ପଇସା ଓ ଡିଜେଲ ଦର 4 ଟଙ୍କା 45 ପଇସା କମିଛି। ନବରଙ୍ଗପୁର, ରାଇଘରରେ ପେଟ୍ରୋଲ 3 ଟଙ୍କା 41 ପଇସା ଓ ଡିଜେଲ 3 ଟଙ୍କା 22 ପଇସା କମିବ। ଝରିଗାଁରେ ପେଟ୍ରୋଲ ଦର 3 ଟଙ୍କା 25 ପଇସା, ଡିଜେଲ ଦର 3 ଟଙ୍କା 8 ପଇସା କମିଛି। କୋରାପୁଟର ନନ୍ଦପୁରରେ ପେଟ୍ରୋଲ ଦର 3 ଟଙ୍କା 71 ପଇସା, ଡିଜେଲ ଦର 3 ଟଙ୍କା 52 ପଇସା କମିଛି। ମାଳିପୁଟରେ ପେଟ୍ରୋଲ ଦର 3 ଟଙ୍କା 66 ପଇସା, ଡିଜେଲ ଦର 3 ଟଙ୍କା 47 ପଇସା କମିଛି। ସେପଟେ ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦର ପ୍ରତି ଲିଟର ପିଛା 92 ଟଙ୍କା 64 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଓ ଡିଜେଲ ଦର 87 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 44 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 97 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 95 ପଇସା ଥିବାବେଳେ ଡିଜେଲ ଦର 91 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 34 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ବି ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। Bureau report, Rising Odisha.